Hello, Jayashree.
Hello.
Jayashree, Dr. Padmaja here. You can please directly talk to her.
Hello ma'am.
ହଁ।
ମ୍ୟାମ୍, ଆକ୍ଚୁଆଲି ମୋର କୋଭିଡ ପଜିଟିଭ ବାହାରିଛି, କାଲି ହିଁ ରିପୋର୍ଟ ଆସିଲା। ମୋର ଆକ୍ଚୁଆଲି ଫିଭର ନାହିଁ, ମତେ ରାତିରେ ବେଳେ ବେଳେ ଫିଭର ଆସୁଛି। ହାଇ ଫିଭର ମତେ ଟୋଟାଲି ରହୁନି, କିନ୍ତୁ ମୋ ବଡି ବହୁତ ପେନ୍ ହଉଛି। ପୁରା ଫିଙ୍ଗର ବି ମୁଁ ମୁଠା କରିପାରୁନି, ମାନେ ଏତେ ପେନ୍ ହଉଛି। ଆଉ ମେରୁଦଣ୍ଡ ହାଡଟା ବି ବହୁତ, ସ୍ପାଇନାଲ କର୍ଡ।
ଆଉ ଫିଭର, ବଡି ସହିତ ଆଉ କଣ କଣ ହଉଛି?
ମତେ ହଉଛି ଆକ୍ଚୁଆଲି ନା ବହୁତ ଥଣ୍ଡା ଫିଲ୍ ହଉଛି, କିନ୍ତୁ ମୋର ଟେମ୍ପରେଚର ନାହିଁ। ସିଭରିଂ ଟାଇପ ର ହଉଛି, କିନ୍ତୁ ମୋର ଟେମ୍ପରେଚର ମୁଁ ଦେଖୁଛି ମୋର 97.8 ଅଛି।
ଆଉ ଏଇ ସବୁ ସିମ୍ପଟମ୍ସ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲାଣି?
ମୋର ବଡି ଟା ମୋର ଆକ୍ଚୁଆଲି ହେଇଗଲାଣି 4 ଡେଜ, କାହିଁକି ନା ମୋ ଇନଲସ୍ କୁ ଫାର୍ଷ୍ଟ ପଜିଟିଭ ଆସିଲା, ତ ସେମାନଙ୍କୁ ଆଇସୋଲେଟ ଆମେ କରିସାରିଲା ପରେ ମତେ ଲାଗିଲା କି ବହୁତ ଏକ୍ସଷ୍ଟ ହେଇଯାଉଛି, ସେଥିପାଇଁ ମତେ ବଡି ପେନ୍ ବହୁତ ହେଲା। ଆଉ ମୁଁ ତାପରେ ମୋର କିଛି ମାନେ ସିମ୍ପଟମ୍ସ ନଥିଲା, ଓନ୍ଲି ଖାଲି ଏମିତି ଜଷ୍ଟ ଟିକେ ଦିଥର ଏମିତି ସ୍ନିଜିଂ ହେଇଥିଲା, ମୁଁ ସାମ୍ପଲ ପାଇଁ ଦେଇଥିଲି। ତାପରେ ମୋର ଟେଷ୍ଟ ହଉଛି ପଜିଟିଭ ଆସିଲା। ଆଜି ସକାଳୁ ନା ମୁଁ କୌଣସି ଟେଷ୍ଟ ଜାଣିପାରୁଛି, ନା ମତେ କୌଣସି ସ୍ମେଲ ଅଛି।
ଆଜି ମର୍ଣ୍ଣିଂ ଠୁ, ଓକେ।
ହଁ, ଆଜି ମର୍ଣ୍ଣିଂ ଠୁ। ସେ ଦିନ ଯାକ କିଛି ମାନେ ଖାଇପାରୁନି, କିନ୍ତୁ ମତେ ପୁରା ଫୁଲ ଲାଗୁଛି, ନା ଭୋକ ନା ଶୋଷ। ଦେନ୍ ମୁଁ ଗୋଟେ ଛୋଟ ଜିନିଷ ବି ହୋଲ୍ଡ କରିପାରୁନି।
ଆପଣ କିଛି ମେଡିକେସନ ଷ୍ଟାର୍ଟ କରିଛନ୍ତି, କିଛି ସେଲ୍ଫ ମେଡିକେସନ କୋଉଠୁ ବି?
ହଁ, ମୋର ଆଜି ଥର୍ଡ ଡେ ହବ। ମୁଁ ଆଜିଥ୍ରୋମାଇସିନ ଖାଉଛି, AZT 500, ଆଉ ଲିଭୋସେଟ୍ରିଜିନ ବି ଖାଉଛି। ଆଉ ତାପରେ ପାରାସିଟାମଲ ମୁଁ ଖାଇନି, କାହିଁକି ନା ମତେ ଫିଭର ଟୋଟାଲି ଆସିନି। ମାନେ ଏମିତି ରାତିରେ କେତେବେଳେ ଆସେ, ତାପରେ ପୁଣି ବନ୍ଦ ହେଇଯାଏ। ଆଉ ଆଇଭରମେକ୍ଟିନ ଟା ମୁଁ ହଉଛି ଆଗରୁ ଖାଉଥିଲି, ମାନେ ଅଲରେଡି ମୋର କାଲି 5 ଡେଜ ସରିଗଲା। ଯେତେବେଳେ ମୋର ଇନଲସ୍ କୁ ଷ୍ଟାର୍ଟ ହେଲା, ମୁଁ ସେବେଠୁ ହିଁ ଆଇଭରମେକ୍ଟିନ ଟା ଖାଇବା ଷ୍ଟାର୍ଟ କରିଦେଇଥିଲି। ଆଉ
ଆଚ୍ଛା, ଆଇଭରମେକ୍ଟିନ ସହିତ ଡକ୍ସିସାଇକ୍ଲିନ ବି ଖାଇଥିଲେ ନା ଖାଲି ଆଇଭରମେକ୍ଟିନ ନେଇଥିଲେ?
ନା, ଖାଲି ଆଇଭରମେକ୍ଟିନ ଖାଇଥିଲି। ଡକ୍ସିଟା ମୁଁ କାଲିଠୁ ଷ୍ଟାର୍ଟ କରିଛି, ମାନେ ପଜିଟିଭ ରିପୋର୍ଟ ଆସିଲା ପରେ।
ଓକେ, ତ ଆପଣଙ୍କର ଏଜିଥ୍ରୋଲ ର ଡୋଜ ସରିଯାଇଛି ନା ଡୋଜ ଆହୁରି ଅଛି?
ହଁ, ଟୋଟାଲ 5 ଡେଜ, ତ ଆଜି ମୋର ଥର୍ଡ ଡେ, ଆଉ 2 ଡେଜ ଅଛି।
ଆଚ୍ଛା, ଆଉ ଲେଭୋସିଟ୍ରିଜିନ ର?
ଲିଭୋସେଟ୍ରିଜିନ ବି ଆଉ 2 ଡେଜ ଅଛି, ଆଉ ମାନେ ଆଜି ହଉଛି ଥର୍ଡ ଡେ।
ଆଜି ଥର୍ଡ ଡେ, ଆଚ୍ଛା, ଆଉ 2 ଡେଜ ଅଛି, ଓକେ। ଆଉ ଆ ସହିତ କିଛି ମଲ୍ଟି ଭାଇଟାମିନ୍ସ କିଛି ଷ୍ଟାର୍ଟ କରିଛନ୍ତି?
ହଁ, ମୁଁ ଜିଙ୍କ ଖାଉଛି, ଜିଙ୍କୋଭିଟ, ଆଉ ଭିଟାମିନ ସି ବି ଖାଉଛି।
ଆଚ୍ଛା, ଆଉ ଭାଇଟାମିନ ଡି?
ନା, ଭାଇଟାମିନ ଡି ମୁଁ ଷ୍ଟାର୍ଟ କରିନି।
ଆଚ୍ଛା, ଏତିକି? ଆଉ କିଛି ମେଡିସିନ?
ନା, ଏତିକି ହିଁ ମେଡିସିନ।
ଠିକ ଅଛି, କିଛି ବ୍ୟସ୍ତ ହବାର ନାହିଁ, ଠିକ ଅଛି। ଏଇଟା ନର୍ମାଲି ମାନେ ଫିଭର ସହିତ ବଡି ମୋଷ୍ଟ ଅଫ the ଲୋକଙ୍କର ହଉଛି, ଆଉ ସିନ୍ସ ଆପଣଙ୍କର ଲସ୍ ଅଫ ସ୍ମେଲ ଆଉ ଟେଷ୍ଟ ହେଇଛି, ଇନଫେକ୍ସନ ହବାର ଏଇଟା ପିକ୍ ଟାଇମ ଟା, ସେଥିପାଇଁ ମୋଷ୍ଟ ଅଫ the symptoms ଆପଣଙ୍କର ଆସିଯାଇଛି ବଡିରେ। ତ ଏବେ କିଛି ବ୍ୟସ୍ତ ହବାର ନାହିଁ। ଯୋଉଟା ଆଜିଥ୍ରୋମାଇସିନ ର ଯୋଉଟା ଡୋଜ ଅଛି, ସେଟା କମ୍ପ୍ଲିଟ କରନ୍ତୁ ଯେମିତି ଆଡଭାଇସ କରାହେଇଛି, ଠିକ ଅଛି। ଲେଭୋସିଟ୍ରିଜିନ ଏବେ କଣ୍ଟିନ୍ୟୁ କରନ୍ତୁ, ଆଉ ପାରାସିଟାମଲ ଯୋଉ ଯେତେବେଳେ ଫିଭର ଆସୁଛି ସେତେବେଳେ ନିଅନ୍ତୁ, ଠିକ ଅଛି। ଆଉ ଡକ୍ସିସାଇକ୍ଲିନ ଯେହେତୁ ଷ୍ଟାର୍ଟ କରିଛନ୍ତି, ତାର ବି କୋର୍ସ ଆପଣଙ୍କୁ କମ୍ପ୍ଲିଟ କରିବାକୁ ପଡିବ, ନହେଲେ ରେଜିଷ୍ଟାନ୍ସ ହେଇଯାଏ। ତ ଯୋଉଗୁଡା ଆଣ୍ଟିବାୟୋଟିକ ଷ୍ଟାର୍ଟ କରିଛନ୍ତି, ତାର ଡୋଜ କମ୍ପ୍ଲିଟ କରନ୍ତୁ। ଆଉ ଜିଙ୍କୋଭିଟ ସହିତ ମଲ୍ଟି ଯୋଉଟା ଭିଟାମିନ ସି ଟା ନଉଛନ୍ତି, ସେଟା ବି କଣ୍ଟିନ୍ୟୁ ରଖନ୍ତୁ। ଆଉ ଯେହେତୁ ବଡି ଏକ ହଉଛି, ମେରୁଦଣ୍ଡ ବି ଦରଜ କହୁଛନ୍ତି, ସେଥିପାଇଁ ଭାଇଟାମିନ ଡି ଟା ବି ଆମେ ଷ୍ଟାର୍ଟ କରିବା, ଠିକ ଅଛି। ଆଉ ଦି ତିନିଟା ଟେଷ୍ଟ ମୁଁ କହୁଛି, ସେଗୁଡା ବି କରିଦେବେ, ଜଣା ପଡିବ ବଡିରେ ଆମର ଇନଫେକ୍ସନ ଲେଭେଲ କେତେ ଅଛି।
ହଁ ମ୍ୟାମ୍।
ପ୍ରେସକ୍ରିପସନ ଆପଣଙ୍କୁ ମେସେଜ କରିଦେବି, କଣ କଣ ମେଡିସିନ ଆପଣ ନେବେ, ଆଉ ଭାଇଟାମିନ ଡି ଟା ବି ମୁଁ ଲେଖିଦେବି, ଆଉ ଯାହା ଯାହା ଦରକାର, ଠିକ ଅଛି। ମୋଷ୍ଟ ଅଫ the ଜିନିଷ ଏବେ ବଡି ଯେହେତୁ ୱିକ୍ ଅଛି, ଆପଣଙ୍କୁ ଡାଏଟ ବି ବହୁତ ମେଣ୍ଟେନ କରିବାକୁ ପଡିବ। ଖାଦ୍ୟ, କାହିଁକି ଟେଷ୍ଟ ପଳେଇଛି, ଆପଣଙ୍କୁ ଜଣା ପଡିବନି କି ଆପଣ କଣ ନଉଛନ୍ତି, କଣ ନଉନାହାନ୍ତି। ତ ଆପଣଙ୍କୁ ଏବେ ପ୍ରପରଲି ମାନେ ଯେମିତି ଆମର ଓଡିଆ ଆମେ ସନ୍ତୁଳା, ଡାଲମା ଏଗୁଡା ସବୁ ଆମେ କନଜ୍ୟୁମ କରୁଛନ୍ତି, ତ ଆପଣ ଏଇ ସବୁ ଡାଏଟ ନିଅନ୍ତୁ, ଯୋଉଟା ହାଲକା ଡାଏଟ, ମାନେ ବେଶୀ ହେଭି ନାହିଁ, କାହିଁକି ବଡି ଏବେ ଡାଇଜେସନ ରେ ବଡିର ବେଶୀ ଟାଇମ ଆମକୁ ଇନଭେଷ୍ଟ କରିବା କଥା ନାହିଁ। ତ ଆମେ ଯେମିତି ଟ୍ରାଏ କରିବା, ଯେମିତି ଏମିତି ହାଲକା ଜିନିଷ ନେଇପାରିବା, ଯୋଉଟା ଆମ ବଡିଟା ଡାଇଜେଷ୍ଟ କରିପାରିବ। ଆଇଁଷଟାକୁ ଆଭଏଡ କରିବା ମୋଷ୍ଟଲି, ମାନେ ଯୋଉ ଆଇଁଷ ଯୋଉଟା ହେଭି ଜିନିଷ, ଯେମିତି ମଟନ ଆଉ ଚିକେନ। ଆମେ ଏଗ୍ସ ନେଇପାରିବା, ହେଲା। ଏଗ୍ସ ଟା ପ୍ରୋଟିନ ଜିନିଷ, ତାର ହ୍ୱାଇଟ ପାର୍ଟ ଟା ନେବାଟା ବହୁତ ବଢିଆ। ତ ଦିନକୁ 2ଟା ଏଗ୍ସ ଖାଆନ୍ତୁ।
ଠିକ ଅଛି।
ତ ହାଇ ପ୍ରୋଟିନ ଜିନିଷ ଯୋଉଟା ବି ଅଛି, ଆପଣ ନେଲେ ବହୁତ ଭଲ। ମାଛ ଟିକେ ଟିକେ ଖାଇପାରିବେ, ହେଲା। ମାଛ, ଚୁନା ମାଛ ନେଇପାରିବେ, ସେ ସବୁ ମାଛ ଗୁଡା କନଜ୍ୟୁମ କରିପାରିବେ, ହେଲା। ତ ଡାଇଟରେ ଏବେ ଧ୍ୟାନ ଦେବେ ଆଉ ପ୍ରଚୁର ପାଣି ପିଇବେ। ଯେହେତୁ ଆପଣଙ୍କୁ ଫିଭର ଆସୁଛି ଆଉ ବଡିଟା ଏବେ ୱିକ୍ ଅଛି, ତ ଆପଣଙ୍କୁ ଜଣା ପଡିବନି। ଆପଣଙ୍କୁ ମେ ବି ଲାଗୁଛି କି ନାଇଁ ଭୋକ ଲାଗୁନି, ଲସ୍ ଅଫ ଆପେଟାଇଟ୍ ଅଛି, ହେଲା। କିନ୍ତୁ ଆପଣ ପାଣି କିନ୍ତୁ ପିଅନ୍ତୁ। ORS ହଉ କି ଇଲେକ୍ଟ୍ରାଲ ପାଣି ହଉ, ତାକୁ ଦିନକୁ 2ଟା ସାଶେଟ୍ କମ୍ପ୍ଲିଟ ପିଅନ୍ତୁ। ଯଦି ସେଟା ବି ମିଳୁନି, ତେବେ ଆପଣ 3 to 5 litre normal water ବି ପିଅନ୍ତୁ, କିନ୍ତୁ ବଡିଟାକୁ ହାଇଡ୍ରେଟେଡ ରଖନ୍ତୁ, ହେଲା।
ଠିକ ଅଛି। ମୋର ତ ମାନେ ଟେମ୍ପରେଚର ରହୁନି, କିନ୍ତୁ ଶିଭରିଂ ଟା ରହୁଛି।
ହଁ, ଶିଭରିଂ ସେଇ ଫିଭର ସହିତ ଯେମିତି ନର୍ମାଲ ମ୍ୟାଲେରିଆରେ ଯେମିତି ହୁଏ, କୋଉ କୋଉ ଜିନିଷରେ, ମାନେ ଏଇ କୋଭିଡରେ କୋଉ କୋଉ ଲୋକମାନଙ୍କର ଏଇଟା ବି ଦେଖାଯାଉଛି, ଶିଭରିଂ ରହୁଛି ଫିଭର ସହିତ। ଯେତେବେଳେ ବି ଶିଭରିଂ ବି ଆସୁଛି, ଆପଣ ଡୋଲୋ 650 ନେଲେ କିଛି ଅସୁବିଧା ନାହିଁ। ଇନଫ୍ଲାମେସନ ଯେହେତୁ ବଡିରେ ବି ଇନଫ୍ଲାମେସନ ବଢି ଯାଇଛି, ଭାଇରସଟା ବି ପିକ୍ ଲେଭେଲରେ ଅଛି, ସେଥିପାଇଁ ଆପଣଙ୍କୁ ଏଇ ସବୁ ସିମ୍ପଟମ୍ସ ଗୁଡା ଦେଖାଯାଉଛି। କିଛି ଘବରେଇବାର ନାହିଁ। ସାଚୁରେସନ ଟା ମନିଟର କରୁଥିବେ, ହେଲା। ସାଚୁରେସନ ଆଉ ଟେମ୍ପରେଚର ମନିଟର କରନ୍ତୁ। 4-4 ଘଣ୍ଟାକୁ ସାଚୁରେସନ, ଟେମ୍ପରେଚର ଦେଖନ୍ତୁ କେତେ ଅଛି। ଖାଦ୍ୟ ଧ୍ୟାନ ରଖନ୍ତୁ ଆଉ ମେଡିସିନ ଯେମିତି ଫଲୋ କରୁଛନ୍ତି ସେମିତି ଫଲୋ କରନ୍ତୁ। ଆଉ ଦି ତିନିଟା ମେଡିସିନ ମୁଁ ଆଡ କରିଦଉଛି, ହେଲା।
ଆଜ୍ଞା।
ତାପରେ ବ୍ରିଦିଂ ଏକ୍ସରସାଇଜେସ୍ ବି କରନ୍ତୁ, ସକାଳୁ ଉଠିକି ପ୍ରାଣାୟାମ କରନ୍ତୁ, ହେଲା।
ହଁ।
ଆଉ ନହେଲେ ବେଲୁନ୍ସ, କିଛିଟା ବେଲୁନ୍ସ ଘରେ ରଖିଥାନ୍ତୁ। ଦିନକୁ ଗୋଟେ ବେଲୁନ ବି ଫୁଙ୍କିବାକୁ ଚେଷ୍ଟା କରନ୍ତୁ କି ସାମ୍ନାରେ ଗୋଟେ ରୁମାଲ ରଖନ୍ତୁ, ରୁମାଲଟାକୁ ଫୁଙ୍କିବାକୁ ଚେଷ୍ଟା କରନ୍ତୁ। ବ୍ରିଦିଂ ଏକ୍ସରସାଇଜେସ୍ କରନ୍ତୁ, ହେଲା। ଏଇ ସବୁ ଜିନିଷ କରନ୍ତୁ, ଧୀରେ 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 ରିକଭର କରିବ। ଆଉ ତିନିଟା ଟେଷ୍ଟ କହିଦଉଛି, ତିନିଟା କରିଦେଇକି ମତେ ଆପଣ ରିପୋର୍ଟ ସେଣ୍ଡ କରିଦେବେ।
ହଁ।
ସୋମା ନମ୍ବରରେ ସେଣ୍ଡ କରିଦେଲେ ମୁଁ ଦେଖିଦେବି ରିପୋର୍ଟ ଗୁଡା, ଠିକ ଅଛି?
ଠିକ ଅଛି ମ୍ୟାମ୍।
ବ୍ୟସ୍ତ ହବାର ନାହିଁ, ହେଲା।
ଆଜ୍ଞା।
ଘବରେଇବାର ନାହିଁ। ହଁ, ଏଇ ଟାଇମରେ ଏବେ ପଜିଟିଭ ଯେତେ ରହିବେ ସେତିକି ଭଲସେ ଫାଇଟ୍ କରିପାରିବେ ଆପଣ କୋଭିଡ, ଠିକ ଅଛି?
ଆଜ୍ଞା, ହଁ।
ହଁ, ସମସ୍ତଙ୍କୁ କହିବେ ମାସ୍କ ପିନ୍ଧିକି ରହିବେ ଘରେ, ଯେହେତୁ ଅନ୍ୟମାନେ ବି ପଜିଟିଭ ଅଛନ୍ତି, ମାସ୍କ ପିନ୍ଧିକି ରହିବେ। ଖାଦ୍ୟ ହ୍ୟାଣ୍ଡେଲ କରିଲା ବେଳେ ହ୍ୟାଣ୍ଡ ୱାଶ କରିବେ, ସାନିଟେସନ କରିବେ, ନର୍ମାଲ ଜେନେରାଲ ମେଜର୍ସ ଯୋଉଗୁଡା ନଉଛନ୍ତି ସେଗୁଡା ଭଲସେ ପ୍ରୋଟେକ୍ଟ କରିକି ରହିବେ। 6, 7, 8, 9 ଏଇ ଚାରିଟା ଦିନଟା ବହୁତ କଷ୍ଟ, ବୁଝିପାରୁଛି ବହୁତ କଷ୍ଟ ହଉଛି, ବଟ୍ ଏଇଟା ବି ପାସ୍ ହେଇଯିବ, ହେଲା। ସେଇଟା ଦୃଢ ବିଶ୍ୱାସ ନେଇକି ରହିବାର ଅଛି, ଏଇଟା ବି ପାସ୍ ହେଇଯିବ। ଏଇ ଟାଇମଟା ପାସ୍ ହେଲା ପରେ ରିକଭରି ଫେଜ୍ ଧୀରେ ଧୀରେ ଆସିଲେ ଆପଣଙ୍କୁ ବେଟର ଫିଲ୍ ହବ। ତ ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାର ଅଛି ଏବେ, ଠିକ ଅଛି? ତ ମୁଁ ମେଡିସିନ ପଠଉଛି ଆପଣଙ୍କୁ, ତ ଆପଣ ସେଇଟା କଣ୍ଟିନ୍ୟୁ କରନ୍ତୁ, ହେଲା। କିନ୍ତୁ ସାଚୁରେସନ ଟା ମନିଟର କରୁଥିବେ।
ହଁ।
ଆଉ ଟେଷ୍ଟ ଗୁଡା ତିନିଟା କହିଦଉଛି, ସେ ତିନିଟା ଟେଷ୍ଟ କରିକି ମତେ ରିପୋର୍ଟ ସେୟାର କରିଦେବେ, ଠିକ ଅଛି?
ହଁ, ଠିକ ଅଛି।
କନଫରେନ୍ସ କଲ୍ ଥ୍ରୁ କନସଲଟେସନ ଠିକ ଲାଗିଲା?
ହଁ, ଠିକ ଲାଗିଲା ମ୍ୟାମ୍, ପୁରା ବହୁତ ଭଲସେ ବୁଝେଇଦେଲେ।
ଲାଗିଲା? ବହୁତ ଟାଇମ ଦେଲେ ମ୍ୟାଡାମ।
ହଁ, ବହୁତ ଟାଇମ ଦେଲେ।
ଠିକ ଅଛି, ଆପଣଙ୍କୁ ଯାହା ବି ପ୍ରେସକ୍ରିପସନ ମ୍ୟାମ୍ ପଠେଇବେ, ମୁଁ ସେଟା ଫରୱାର୍ଡ କରିବି। ଆଉ ଆପଣ ଯାହା ବି ନିଜର କିଛି ବି କ୍ୱେରି ଅଛି, ଆପଣ ଏଇ ହ୍ୱାଟ୍ସଆପ ରେ ସେୟାର କରିପାରିବେ, ମୁଁ ମ୍ୟାଡାମକୁ ସେୟାର କରିଦେବି।
ହଁ, ଠିକ ଅଛି ମ୍ୟାମ୍।
ଠିକ ଅଛି, take care Doctor Padmaja, thank you.
Okay, thank
Thank you ma'am.
Okay, take care.